ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମର ପ୍ରାୟ ଦର୍ଶକମାନଙ୍କର ଦାବି ଥିଲା ଯେ ଆମର ଯେଉଁ ଇସି ଫାର୍ମ ଗୋଟେ ମୁଁ ପକାଇଥିଲି ୟା ପୂର୍ବରୁ, ଯେ ଓପନ୍ ଫାର୍ମରୁ ଆପଣଙ୍କର ଇସି ଫାର୍ମ କନଭର୍ଟ ହେଲା, ସେ ବାବଦରେ କିଛି ସବସ୍କ୍ରାଇବର ମୁଁ ଫୋନ୍ କରିଥିଲେ ଯେ ଆପଣ ଆଉ ଗୋଟିଏ ସେ ବାବଦରେ ଗୋଟେ ଭିଡ଼ିଓ ବନାନ୍ତୁ, ଯେଉଁଟାକି ଯେଉଁ ଇନଷ୍ଟ୍ରୁମେଣ୍ଟ ଲାଗୁଛି ଆପଣଙ୍କର ଇସି ଫାର୍ମରେ, ତାର କେତେ, ତାର ପ୍ରାଇସ୍ କେତେ ରହୁଛି, ତାର ଡିଟେଲ୍। ଆମର ଦେଖନ୍ତୁ ବି ସେ ଆମର ସେପଟରେ ବି ଆଉ ଗୋଟେ ଫାର୍ମ ବି ବନା ହେଉଛି, ସେ ନୂଆ ଇସି ଫାର୍ମ କରୁଛନ୍ତି, ଆଉ ତାର ଡିଟେଲ୍ ଆମକୁ ଆଉ ଗୋଟେ ଭିଡ଼ିଓ କରାନ୍ତୁ। ତ ସେଇ ବାବଦରେ ଆସିକି ମୁଁ ପହଞ୍ଚିଛି, ତାଙ୍କ ପାଖରେ ପହଞ୍ଚିଛି। ଆଉ ଗୋଟେ ନୂଆ ଭିଡ଼ିଓ କରିବା ଯେ ଆପଣ ଓପନ୍ ଫାର୍ମରୁ ଇସି ଫାର୍ମ ଆପଣ କିପରି କରିବେ ଏବଂ ତା ସହିତ ଆପଣଙ୍କର ଇସି ଫାର୍ମର ଯେଉଁମାନେ କରୁଛନ୍ତି ତାଙ୍କ ବାବଦରେ ଆପଣଙ୍କର ଗଭର୍ଣ୍ଣମେଣ୍ଟର କ'ଣ ସବସିଡ଼ି ଅଛି, ତା ବାବଦରେ ଆମେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଚାଷୀ ଭାଇ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲକୁ ସ୍ୱାଗତ କରିବା। ନମସ୍କାର ଭାଇ, ଆମ ସିଅଳ ଫାର୍ମ ଚ୍ୟାନେଲ ସ୍ୱାଗତ।
ନମସ୍କାର।
ପ୍ରଥମେ ଆପଣଙ୍କୁ ଆଉ ଥରେ ଆମ ଦର୍ଶକମାନଙ୍କୁ ପରିଚୟ ଦିଅନ୍ତୁ।
ଆମ ଘର ହେଲା ହେଉଛି ସାରୁଗାଁ, ଖଇରା ବ୍ଲକ, ଜିଲ୍ଲା ବାଲେଶ୍ୱର।
ତ ଆମେ ପ୍ରଥମେ ଆପଣଙ୍କର ଭିଡ଼ିଓ ଗୋଟେ ପକାଇଥିଲୁ ଯେ ଆପଣଙ୍କର ଓପନ୍ ଫାର୍ମରୁ ଆପଣ ଇସି ଫାର୍ମ କନଭର୍ଟ ହେଲା। ତ ଆମର ପ୍ରାୟ ଦର୍ଶକମାନେ ଆଉ ଥରେ କହିଲେ ଯେ ଆପଣଙ୍କର ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ଆପଣ ଜଣେ ଚାହିଁବ ଯେ ଯେଉଁ ଓପନ୍ ଫାର୍ମରୁ ଆପଣ ଇସି ଫାର୍ମ କନଭର୍ଟ କରିବ, ସେ ଡିଟେଲ୍ ଆପଣଙ୍କର ଏଇ ଯେଉଁ ଆପଣ ତମେ ଦେଖିଲୁ ଯେ ଆପଣ ସେପଟେ ଲଗାଉଛନ୍ତି ଏଇ ଫାର୍ମଟା, ଆପଣ ଇସି ଫାର୍ମ କରୁଛନ୍ତି, ସେ ବାବଦରେ ଆପଣଙ୍କର ଇନଷ୍ଟ୍ରୁମେଣ୍ଟ କ'ଣ ଲାଗୁଛି, ତାର ପ୍ରାଇସ୍ କେତେ ରହୁଛି, ଆଉ ନୂଆ ଆପଣଙ୍କର ଫାର୍ମ କରିବା ପାଇଁ ତାର କେତେ ଟୋଟାଲ୍ ଖର୍ଚ୍ଚ ହେଉଛି, ସେ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ନୂଆ ତ ଏଇ ପଛ ଘରଟା ଏବେ ହେଉଛି କାମ ଚାଲିଛି ଏବେ। ସେ ନିପୁଲ କାମଟା ଚାଲୁ କରିଦିଆହେଇଛି। କୁକୁଡ଼ା ଉଠିଲା ପରେ ଏଟାକୁ ଟୋଟାଲ ଇସି କରିଦିଆଯିବ। ଯେହେତୁ ଦୁଇଟା ଘର ଇସି ନହେଲା ବେଳକୁ ମାନେ ଖର୍ଚ୍ଚ ବହୁତ ଅଧିକା ଆସୁଛି, ସେଥିପାଇଁ ଗୋଟେ ଥିଲା ଆଉ ଗୋଟେ ଏଟାକୁ ଏଇ ତ କାମ ନିପୁଲ କାମ ସରିଗଲାଣି, ହେଇଯିବ ଏଇ ବ୍ୟାଚ୍ ପରେ ଟୋଟାଲ ଇସି ସେ ପଛ ଘରଟା ବି କମ୍ପ୍ଲିଟ୍ ହେଇଯିବ। ଆଉ
ଆଚ୍ଛା, ନା ଆଉ ଆମର ଜଣେ ସବସ୍କ୍ରାଇବର କରିଥିଲେ ଯେ ଆପଣ ଯେଉଁ ଇସି ସେଟ୍ ଆପଣ ବନାଉଛନ୍ତି, ଏଇ ଆପଣଙ୍କର ଇଏର ଖର୍ଚ୍ଚଟା କେତେ ପଡ଼ୁଛି, ଏଇ ଯେଉଁ ଆପଣଙ୍କର ଟୋଟାଲ୍ ଆପଣଙ୍କର ନିପୁଲ ଡ୍ରିଙ୍କର ଏହା ବାବଦରେ କେତେ ଖର୍ଚ୍ଚ ପଡ଼ୁଛି?
ପାଖାପାଖି 4 ଲକ୍ଷ 20-30 ଭଳିଆ ଯାଉଛି। ଆଉ ଜେନେରେଟର ଆଉ କରେଣ୍ଟ ଛାଡ଼ିକି ଆଉ ତୁମର ଇନଷ୍ଟ୍ରୁମେଣ୍ଟ ଖାଲି ଫାର୍ମ ଭିତରେ ଯାଉଛି 4 ଲକ୍ଷ 30, 25-30 ଭିତରେ ଖର୍ଚ୍ଚ ହେଉଛି। ଆଉ
ଆଚ୍ଛା, ଆଉ ଆପଣଙ୍କର ଟୋଟାଲ ଉପରେ ଫାର୍ମଟା କେତେ ରେଟ୍ ଖର୍ଚ୍ଚ ହେଉଛି ଫାର୍ମ?
ଫାର୍ମର କନଷ୍ଟ୍ରକ୍ସନ୍ ତ ଥିଲା ଆମର। ଯଦି ଜଣେ ନୂଆ କନଷ୍ଟ୍ରକ୍ସନ୍ କରିବ, ଟଙ୍କା 3000 ସ୍କୋୟାର ଫୁଟ ପାଇଁ ଇସି ସେଡ୍ କରିବା ପାଇଁ ହେନେ ପାଖାପାଖି 7 ଲକ୍ଷ 7.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ
ଆଚ୍ଛା, ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଭିତରକୁ ଯାଇକି ସେ ଫାର୍ମ ଭିତରେ ଆମେ ଯାଇ ଦେଖିବା, ସେ ଯେଉଁ ଫାର୍ମ ସେ କରୁଛନ୍ତି, ଚାଲନ୍ତୁ ଆମେ ଯିବା, ସେ ବାବଦରେ କଥା ହେବା। ତ ଭାଇ, ଆପଣଙ୍କ ଏଇ ଯେଉଁ ଫାର୍ମ ଅଛି, ଆପଣ କେତେ କୁକୁଡ଼ା ଅଛନ୍ତି?
3000 ଅଛନ୍ତି ଏ ଘରେ ଏବେ, 3000 ଛଡ଼ା ହେଇଛି।
ଏଇ ଯେଉଁ ଆପଣଙ୍କର ସେଇଟା ଆପଣ ଇଏ କେତେ ମାସ ହେଲା?
ଏଇ ସେଡ୍ ବା ଗଲା ଦି ବ୍ୟାଚ୍ ଯାଇଛି, ଭଲ ରେଜଲ୍ଟ ହେଲା। ଏଇଟା ତୃତୀୟ ବ୍ୟାଚ୍ ପଡ଼ିଛି। ଆଉ ତୃତୀୟ ବ୍ୟାଚ୍
ମାନେ ତୃତୀୟ ବ୍ୟାଚ୍ କି ତୃତୀୟ ବ୍ୟାଚ୍ ପଡ଼ୁଛି?
ନା, ଦି ବ୍ୟାଚ୍ ଯାଇକି ତିନି ବ୍ୟାଚ୍, ଏଇଟା ତିନି ବ୍ୟାଚ୍ରେ ପଡ଼ିଛି।
ଆଉ ପ୍ରଥମ ଫାର୍ମ ଇଏର ଆପଣଙ୍କର ପ୍ରଫିଟ୍ ହେଲା ନା କ'ଣ?
ହଁ, ପ୍ରଫିଟ୍ ତ ହେଲା, 1.5 ଲକ୍ଷ ଟଙ୍କା ପେମେଣ୍ଟ ଆସିଲା। କମ୍ପାନୀ 1.5 ଲକ୍ଷ ଟଙ୍କା ପେମେଣ୍ଟ ଦେଲା, ତାପରେ ଖର୍ଚ୍ଚ ଯାହା ଯାଇକି ଯାହା ପ୍ରଫିଟ୍ ହେଲା। ଆଉ
ଇଏ କେତେ ଦିନ କୁକୁଡ଼ା ହେଇଗଲାଣି?
ଆଜି 17 ଦିନ କୁକୁଡ଼ା ଆଜି 17 ଦିନ।
ତାହେଲେ ଆପଣଙ୍କର
ଏଭରେଜ 900 ଭଳିଆ ଏଭରେଜ ହବ। ଆଉ 17 ଦିନରେ 900 ଭଳିଆ ଆସିବ ଏଭରେଜ।
ଆଚ୍ଛା, ଇଏ ତାହେଲେ ଆପଣଙ୍କର ଟୋଟାଲ ଏଇଟା କେତେ ଲମ୍ବା ଅଛି ଆପଣଙ୍କର?
ଲମ୍ବା ଏ ଘରଟା ଅଛି 150 ଫୁଟ ବାଇ 24 ଫୁଟ ଅଛି। ଆଉ
ଏଇ ଯେଉଁ ଆପଣ ଫାର୍ମଟା ଆପଣ କଲେ, ଏଇ ଫାର୍ମଟା ଆପଣଙ୍କର କେତେ ଖର୍ଚ୍ଚ ହେଇଛି ଆପଣଙ୍କର?
ଏଇ ଫାର୍ମଟା ସେଇ 4 ଲକ୍ଷ ପାଖାପାଖି ଟଙ୍କା ଖର୍ଚ୍ଚ ହେଇଥିଲା।
4 ଲକ୍ଷ।
ହଁ, ପାଖାପାଖି।
ଏଇଟା ଆପଣଙ୍କର ପ୍ରାୟ ଯେଉଁ ଚଲେଇଛନ୍ତି ଆମେ ଫାର୍ମ।
ଫିଡରଟା ମାନୁଆଲ ଅଛି, ଫିଡରଟା ମାନୁଆଲ ଅଛି। ପାଣିଟା ନିପୁଲ ସିଷ୍ଟମ ହେଇକି ଅଟୋମେଟିକ ଅଛି। ଫିଡରଟା ମାନୁଆଲ ଅଛି, ଦାନା ଦିଆ ହେଉଛି, ଆଉ ଫ୍ୟାନ୍ ଲାଗିଛି, କୁଲିଂ ଫ୍ୟାନ୍ ଲାଗିଛି, ସବୁ ଚାଲିଛି। ଆଉ
ତ ଆପଣ କୁହନ୍ତୁ ବି, ଆମେ ଆଉ ଲାଷ୍ଟ ପ୍ରଶ୍ନ ଆମେ ଏବେ ସାରିବା। ଯେହେତୁ ଆପଣଙ୍କର ଏଇ ଯେଉଁ କୃଷି ଫାର୍ମଟା ଆପଣ କଲେ, ଏଇଟା ଆପଣଙ୍କର ଟୋଟାଲ ଆପଣ କେତେ ଖର୍ଚ୍ଚ ହେଲା ଏଇ ଫାର୍ମଟା?
ଏଇ ଫାର୍ମଟା ଘର ଛାଡ଼ିକି 4 ଲକ୍ଷ ପାଖାପାଖି ଯାଇଛି। ଆଉ ଘର ସହ ଘର ଯିଏ କରିବ ସେଟା ପାଖାପାଖି 4 ଲକ୍ଷ ଟଙ୍କା ଯିବ। ଟଙ୍କା 7-8 ଲକ୍ଷ ଟଙ୍କା ଭିତରେ ହେଲେ ହେଇଯିବ ଗୋଟେ। ଏଇଟା 3000 ସ୍କୋୟାର ଫୁଟର ନର୍ମାଲ ଇସି ଗୋଟେ ହେଇପାରିବ।
ଆଚ୍ଛା, ଆପଣ କୁହନ୍ତୁ, ଜଣ ଏଇ ଯେଉଁ ଇସି ଫାର୍ମଟା କଲେ, ଇଏ ଗଭର୍ଣ୍ଣମେଣ୍ଟ ଠାରୁ ଆପଣ କୌଣସି?
ନା, ଗଭର୍ଣ୍ଣମେଣ୍ଟ ଠାରୁ କିଛି ସବସିଡି ଆମର ମିଳିନି। ସବସିଡି ଚାଲିଛି ଯୋଜନା, ଯଦି ହେଇଯିବ ତ ହେଇଯିବ। ଯଦି ଚାଲିଛି, ଆଉ ଗୋଟେ ସେଡ୍ ହବାର ଅଛି, ଯଦି ହେଲା ହେଲା। ଇଏ ପାଇଁ ପୁରୁଣା ସେଡ୍ ପାଇଁ ସବସିଡି ନାହିଁ।
ଆଚ୍ଛା, ମାନେ ଆପଣ ଏଇ ଯେଉଁ ଓପନ୍ ଫାର୍ମ ଯେଉଁ କଲେ, ତାର ସବସିଡି ପାଇଥିଲେ ନା?
ନା, ଓପନ୍ ଫାର୍ମରେ ସବସିଡି ମିଳିନି।
ମାନେ ଆପଣ ଗଭର୍ଣ୍ଣମେଣ୍ଟ ଠାରୁ କୌଣସି ଆପଣ
ନା, କିଛି ଆମେ ଗଭର୍ଣ୍ଣମେଣ୍ଟରୁ ପାଇନୁ।
ତ ଦର୍ଶକ ବନ୍ଧୁ, ଯାହା ହଉ, ଚାଷୀ ଭାଇ ଆମକୁ ସେ ଇସି ଫାର୍ମ ବାବଦରେ ଟୋଟାଲ ଯଦି କହିଲେ, ତ ଆଗ ଭିଡ଼ିଓରେ ବି ସେ ବାବଦରେ ସମ୍ପୂର୍ଣ୍ଣ ଭାବେ କହିଥିଲେ ଯେ ଆପଣ ଇସି ଫାର୍ମ କିପରି କରିବେ। ତ ସେ ବାବଦରେ ଆମେ ଆଉଥରେ ବି ତାଙ୍କର ଭିଡ଼ିଓଟେ ବି କଲୁ ଯେ ଆମର ପ୍ରାୟ ଦର୍ଶକ ବନ୍ଧୁ ଚାହିଁଥିଲେ। ତେଣୁ ଏବେ ଆମକୁ ଆଉ ଗୋଟେ ସମ୍ୟକ ସୂଚନା ସେ ଦେଖେଇବେ, କିପରି ସେ ଆପଣଙ୍କର ଡ୍ରିଙ୍କନ୍ ପୁଲ୍ ଆପଣଙ୍କର ଗ୍ରାଉଣ୍ଡ ଜରିଏ ଦେଖେଇବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଦେଖିବା।
ସେ ଘରକୁ ଚାଲନ୍ତୁ ଦେଖିବେ।
ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ତାଙ୍କର ଏଇ ଯେଉଁ ଫାର୍ମଟା ଆପଣଙ୍କର ଇସି ଫାର୍ମରେ କନଭର୍ଟ କରୁଛନ୍ତି, ଏବେ କାମ କରୁଛନ୍ତି। ଏବେ ଚାଷୀ ଭାଇ ଆମକୁ ଗୋଟେ କହିବେ।
ଏଇଟା ତ ଏବେ ଏଇ ନିପୁଲ ଚାଲିଛି କାମ। ଏଇ କୁକୁଡ଼ା ଉଠିଗଲା ପରେ ଟୋଟାଲ ଏଇଟା କନଷ୍ଟ୍ରକ୍ସନ ପୁରାପୁରି ଇସି ହେଇଯିବ ଆଉ।
ଆଚ୍ଛା, ଏଇଟା ଆପଣଙ୍କ ମାନେ କ'ଣ କରୁଛନ୍ତି? ଏଇଟା ଆପଣ ନିପୁଲ ଯେଉଁ?
ହଁ, ନିପୁଲ ଯେଉଁ ଏବେ କାମ ଚାଲିଛି, ସେ ସବୁ ପୁରୁଣା ଡିଙ୍କରଟା ଥିଲା ଯେଉଁ ସବୁ ବ୍ରେକେଜ ହେଲା, ସେଟା ସବୁ ଭାଙ୍ଗି ଭୁଙ୍ଗା ଗଲା, ସେଥିପାଇଁ ନିପୁଲ ଲଗା ହେଉଛି ଏବେ ଆଉ।
ଆଚ୍ଛା, ଏଇଟା ଉଠେଇବେ, ଏଇଟା ଆପଣଙ୍କର ଆଉ। ଆଚ୍ଛା, ଏଇଟା ଆପଣ କୁହନ୍ତୁ, ଆପଣ ଏଇ ଯେଉଁ ସେଟ୍ ଆପଣ ଆଣିଲେ, ଇଏ ଆପଣଙ୍କର ବାହାରୁ ମାନେ କୋଉଠି?
ଏସବୁ ବାହାରୁ ମଗା ହେଇଛି, ସବୁ ହାଇଦ୍ରାବାଦରୁ ସବୁ ମଗା ହେଇଛି।
ହାଇଦ୍ରାବାଦ
ହଁ।
ନା? ହାଇଦ୍ରାବାଦ ନା ଆପଣ ମାନେ କେଉଁ କମ୍ପାନୀ ଆପଣ ମାର୍ଫତ ଆପଣ?
ନା, କମ୍ପାନୀ କିଛି ପ୍ରୋଭାଇଡ଼ କରୁନି, ହାଇଦ୍ରାବାଦରୁ ସବୁ ମଗା ହେଇଛି ଏସବୁ।
ଆଚ୍ଛା, ଆଜି ଏ ଭାଇ ଯେଉଁ ଆପଣଙ୍କର ସେ ଗୋଟେ କମ୍ପାନୀ ଥିଲେ ନା ନିଜେ ଏଠି?
ନା, ନିଜେ କାମ କରୁଛନ୍ତି ଏସବୁ।
ଆଚ୍ଛା। ତ ଭାଇ, ଆପଣ ମାନେ ଏଇ ଯେଉଁ ଇସି ସେଟ୍ ବନାଉଛନ୍ତି, ଆପଣଙ୍କ ମାନେ ଆପଣ କୌଣସି କମ୍ପାନୀ ତରଫରୁ ଆପଣ ଇଏ କରୁଛନ୍ତି ନା ଆପଣ ନିଜେ?
ନା, ପର୍ସନାଲ୍ ନିଜେ କରୁଛି ମୁଁ।
ନିଜେ ଆପଣ କରୁଛନ୍ତି। ଆପଣ କେତେଟା ଆପଣ ଇସି ସେଟ୍ ଆପଣଙ୍କୁ ଇଏ ଦେଇଥିଲେ?
ମୁଁ ପାଖାପାଖି 40+ କରିସାରିଲିଣି।
40+ ଟୋଟାଲ୍। ଆପଣ ଯିଏ ଇସି ଆପଣ ସେଟ୍ ଆପଣ ଯଦି ବନେଇବ, ଆପଣ ଟୋଟାଲ୍ ସେଟ୍ ବନାଉଛନ୍ତି।
ଟୋଟାଲ୍ ସେଟଅପ୍ ବନାଉଛି।
ଦର୍ଶକ ବନ୍ଧୁ ବି ଆପଣ ବି ଚାହିଁଲେ, ଆପଣ ଯଦି ଇସି ଫାର୍ମ ଆପଣ କରିବା ପାଇଁ ଚାହୁଁଛନ୍ତି ବି, ଡେସ୍କ୍ରିପସନ୍ ଭାଇଙ୍କ ନମ୍ବର ଦେଇଦେବି, ଆପଣ ତାଙ୍କ ସହିତ ଯୋଗାଯୋଗ କରିବେ ଯେ ଆପଣ ଯଦି ଓପନ୍ ଫାର୍ମରୁ ଆପଣଙ୍କର ଇସି ଫାର୍ମ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ସିଏ ପୁରା ସେଟ୍ଟା ଆପଣ ବନାଉଛନ୍ତି।
ଏଟା ହେଲା ହେଉଛି ଇସି ସେଟ୍ର ପ୍ୟାନାଲ ବୋର୍ଡ଼। ୟାର କାମ ହେଲା ହେଉଛି ଟୋଟାଲ ଫ୍ୟାନ୍ ସବୁ କଣ୍ଟ୍ରୋଲ କରୁଛି। ଥଣ୍ଡା ମାନେ ଟେମ୍ପରେଚର ଅଧିକା ହେଲା ବେଳକୁ ଫ୍ୟାନ୍ କଣ୍ଟ୍ରୋଲ କରୁଛି, ଆଉ ବଢ଼ିଲା ବେଳକୁ ଫ୍ୟାନ୍ ଅଟୋମେଟିକ୍ ଚାଲୁଛି, ଆଉ ହ୍ୟୁମିଡ଼ିଟି ବି କଣ୍ଟ୍ରୋଲ କରୁଛି। ୟାର କାମ ହେଲା ସବୁ ଟୋଟାଲ ଫାର୍ମର ଫ୍ୟାନ୍ ଆଉ କୁଲିଂ ପ୍ୟାଡ୍ ସବୁ କଣ୍ଟ୍ରୋଲ କରୁଛି।
ଏ ପ୍ୟାନେଲ୍ ବୋର୍ଡ଼ ଆପଣଙ୍କର କେତେ ପଡ଼ିଯାଉଛି ଆପଣଙ୍କ?
ପ୍ୟାନେଲ ବୋର୍ଡ଼ଟା 65,000 ଟଙ୍କା ଖର୍ଚ୍ଚ ହେବ।
65,000। ଯେଉଁ ବଡ଼ ଇସି ଫାର୍ମ ଲାଗୁଛି ପ୍ୟାନେଲ୍ ବୋର୍ଡ଼?
ସେଇଟା 1.5 ଲକ୍ଷ 2 ଲକ୍ଷ ଟଙ୍କା ଯାଉଛି।
1.5 ଲକ୍ଷ। ଏଇଟା ଆପଣଙ୍କର ହେଇଯିବ।
ହୁଁ, ଏଇଟା ନର୍ମାଲ ଖାଲି ଏମିତି ହେଇଯିବ ଆଉ।
ଆଚ୍ଛା, ତ ଦର୍ଶକ ବନ୍ଧୁ, ତ ଚାଷୀ ଭାଇ ଆମକୁ ଇସି ଫାର୍ମ ବାବଦରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ କହିଲେ ଯେ ଆପଣ ଯଦି ଓପନ୍ ଫାର୍ମ ଆପଣଙ୍କ ଘରେ ଅଛି, ଆପଣ ଚାହୁଁଛନ୍ତି ଇସି ବନେଇବା ପାଇଁ, ତ ଆପଣ ସେ ବାବଦରେ କହିଲେ ଆପଣ କିପରି ବନେଇବେ। ମୁଁ ଭାବୁଥିବି ଆପଣ ଭିଡ଼ିଓଟି ଦେଖି ପ୍ରାୟତଃ ବୁଝିପାରିଥିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।